କଦମ ଫୁଲ ମୋର ତ ଚିହ୍ନା, ଉଡ଼ାମା ବିଜୟ ଗାନା। ବକୁନା ଦାଦା ଜିନ୍ଦାବାଦ, କଦମ ଫୁଲ ଜିନ୍ଦାବାଦ, ନାଇଁ ହେଉ ଆରୁ କଲବଲ।
ସୁନ ସୁନ ବୋଲା, ସୁନ ସୁନ ବୋଲା।
ଚିହ୍ନା ମୋର ତ କଦମ ଫୁଲ, ସୁନ ସୁନ ବୋଲ।
ପଦମପୁରୀ ଫୁଟୁ ପଦମ ଫୁଲ, ଭୋଟେ ମା ଚାଲ ଗୋ ଚାଲ।
ଆଜି ପ୍ରଚାର ଶେଷ ଦିନ, 6ଟା ବେଳେ ପ୍ରଚାର ସରୁଛି। ଅର୍ଥାତ୍ ହାତରେ ଆଉ ମାତ୍ର କିଛି ଘଣ୍ଟା, ନେତାଙ୍କ ହାତରେ, ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର କିଛି ଘଣ୍ଟା। ସେଥିପାଇଁ ଆଜି ହେଉଛି ଶେଷ ସୁଯୋଗ ଯେ କେମିତି ଲୋକମତକୁ, ଜନମତକୁ ତାଙ୍କ ପାଖକୁ ନେବେ। ଆଜି ହେଉଛି ଶେଷ ସୁଯୋଗ। ଆଉ ସେଥିପାଇଁ ଆପଣ ଜାଣିଥିବେ, ଗତକାଲି ବିଜେଡି ସୁପ୍ରିମୋ ଯେଉଁ ତିନୋଟି ଜାଗାରେ ମାରାଥନ ପ୍ରଚାର କରିଥିଲେ, ସାଧାରଣ ସଭା କରିଥିଲେ, ତାକୁ କାଉଣ୍ଟର କରିକି ଆଜି ବିଜେପି ପକ୍ଷରୁ ମଧ୍ୟ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଦୁଇଟି ଜାଗାରେ ତାଙ୍କର ସାଧାରଣ ସଭା ରହିଛି, ରୋଡ ଶୋ ମଧ୍ୟ ରହିଛି। ତା ସହିତ ବିଜେଡିର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖନ୍ତୁ, ଇଏ ଚିତ୍ର ହେଉଛି ପଦ୍ମପୁର ଭେଉରିଆ ଛକର ଏବଂ ଭେଉରିଆ ଛକରେ ସକାଳୁ ସକାଳୁ ହିଁ ପ୍ରଚାର ଆରମ୍ଭ କରାଯାଉଛି ଏବଂ ବିଜେପି ପକ୍ଷରୁ ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଏଠି ଆରମ୍ଭ ହୋଇଛି। ସକାଳୁ ସକାଳୁ ଯେଉଁ ଲୋକମାନେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି କିମ୍ବା ମାର୍କେଟ ଆସୁଛନ୍ତି, ସେମାନଙ୍କୁ ଚାହା ପିଆଉଛନ୍ତି। ତା ସହିତ ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ତାଙ୍କୁ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କୁ ଅଟକେଇ ଚାହା ସହିତ ଏ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆମ ସହିତ ବିଜେପିର କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କେତେ ସଫଳ ହେଉଛି, ଲୋକମାନଙ୍କର ରେସ୍ପନ୍ସ କେମିତି ମିଳୁଛି?
ନିଶ୍ଚିତ ଭାବରେ ଏଟା ଗୋଟେ ନରେନ୍ଦ୍ର ମୋଦି ଯେଉଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ବାଲ୍ୟକାଳରେ ସିଏ ପ୍ରଥମେ ଚା ବିକୁଥିଲେ, ସିଏ ଆଜି ଚା ବିକ୍ରି କରି ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ଆଉ ତାଙ୍କ ଯୋଜନା ସାରା ଭାରତବର୍ଷରେ ଘରେ ଘରେ ହେଇଛି। ସମସ୍ତେ ଆଜି ସାରା ଭାରତବର୍ଷରେ 100 କୋଟି 120 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ତାଙ୍କ ଉପରେ ବିଶ୍ୱାସ ରଖୁଛି। ଆଜି ଭାରତବର୍ଷ, ଆଜି ସାରା ପୃଥିବୀରେ ଭାରତବର୍ଷର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଯଦି କିଏ ତିଆରି କରିପାରିଛି, ସିଏ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏକମାତ୍ର ପ୍ରଧାନମନ୍ତ୍ରୀ ଯେ ତାଙ୍କ ଯୋଜନାରେ ସାରା ଭାରତବର୍ଷ ଆଜି, ସାରା ଭାରତବର୍ଷରେ ଆଜି ସମସ୍ତ ଘରେ ଘରେ ପରିଚିତ ହୋଇଛନ୍ତି।
ଯେ କାଲି ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ ପଦ୍ମପୁର ସମସ୍ତ ସମସ୍ୟା ସମାଧାନ ହେଇଯିବ, ପଦ୍ମପୁର ବି ଜିଲ୍ଲା ମାନ୍ୟତା ପାଇଯିବ। ତାପରେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କେତେ ସଫଳ ହେଉଛି, ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି?
ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ପଦ୍ମପୁରବାସୀ ନିଷ୍ପତ୍ତି ନେଇ ସାରିଛନ୍ତି କାହାକୁ ଭୋଟ ଦେବେ। ମୁଖ୍ୟମନ୍ତ୍ରୀ ବାହାର ଜିଲ୍ଲାରୁ ଲୋକ ଆଣି ଏଠି ମେଣ୍ଟାଇଥିଲେ। ଆଜି ଦେଖନ୍ତୁ ବଜାରର ମାହୋଲ ଦେଖନ୍ତୁ, ବୁଦ୍ଧିଜୀବୀମାନେ, ଯୁବକମାନେ ଏବଂ ଏ ଅଞ୍ଚଳର ବ୍ୟବସାୟୀ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। କାହିଁକିନା ମୋଦିଙ୍କର ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷରେ ସଫଳ ହେଇଛି। କାହିଁକିନା ମୋଦି ତାଙ୍କର ଜୀବନଚର୍ଯ୍ୟା ଏଇ ଚାୟ ପେ ଚର୍ଚ୍ଚାରୁ ଆରମ୍ଭ କରିଥିଲେ। ଏକ ସାଧାରଣ ଚା ଦୋକାନରୁ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ, ଯେଉଁଥିପାଇଁ ତାକୁ ମନେ ପକାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏଭଳି ଅକେଜନ ମାନ କରୁଛି। ଆଜି ମଧ୍ୟ ଏଠି କେଉଁଝର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଏ ଯୋଜନା କରିଛନ୍ତି।
ଆଉ ଗୋଟିଏ ଛୋଟିଆ ପ୍ରତିକ୍ରିୟା ନେଇଯିବା। ସାର୍, ପଦ୍ମପୁରରେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ, କେନ୍ଦ୍ରମନ୍ତ୍ରୀ ଆଉ କିଛି ସମୟ ପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଏ କାର୍ଯ୍ୟକ୍ରମ କ'ଣ ପ୍ରଚାର କରୁଛନ୍ତି, କ'ଣ ଲୋକଙ୍କୁ କହୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍, ପ୍ରଧାନମନ୍ତ୍ରୀ ଯେନ୍ ଅଛନ୍, ଗୋଟେ ଚା ବିକାଲିରୁ ବି ପ୍ରଧାନମନ୍ତ୍ରୀ ହେଇପାରିଛନ୍ ଏବଂ ସେ ପ୍ରକାର ପ୍ରଧାନମନ୍ତ୍ରୀ ଆମେ ପାଇକରି ଗର୍ବ। ତ ଆଗାମୀ ଦିନରେ ଏ ପ୍ରଧାନମନ୍ତ୍ରୀ ଯେନ୍ ଆମର ବିଜେପି ଦଳର ଅଛନ୍, ପ୍ରଧାନମନ୍ତ୍ରୀ କରିଛୁଁ କୁନା ପୁରୋହିତ ବାବୁଙ୍କୁ ବି ସେ ପାର୍ଟିର ଆଜି କ୍ୟାଣ୍ଡିଡେଟ୍ ଅଛନ୍, ପ୍ରାର୍ଥୀ ଅଛନ୍, ତାଙ୍କୁ ବି ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ନୀତି ଆଦର୍ଶ ଇ ମାଧ୍ୟମରେ ଚା ପେ ଚର୍ଚ୍ଚା ମାଧ୍ୟମରେ ସମସ୍ତଙ୍କ ସାଙ୍ଗେ ଦୁଃଖ ସୁଖ କଥାବାର୍ତ୍ତା ହେଇକରି ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ଲାଗି ଆମେ ଅନୁରୋଧ କରୁଛୁ।
ତେବେ ଉଦିତ, ଆପଣ ଦେଖୁଥିଲେ ଯେ ସକାଳୁ ସକାଳୁ ପଦ୍ମପୁରର ପ୍ରଚାର ମଇଦାନ କେମିତି ସରଗରମ ହେଉଛି। ବିଜେପି ପକ୍ଷରୁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ଆରମ୍ଭ ହୋଇଛି।